ଆଜିର ଭିଡ଼ିଓରେ ଆମେମାନେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ କିଛି ଅପଡ଼େଟ୍ ବିଷୟରେ ଜାଣିବା। ତ ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେକା ସମୟରେ ଆବେଦନ କରିଛନ୍ତି କିମ୍ବା ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେବ। ତ ଆଜିର ଭିଡ଼ିଓରେ ଆମେମାନେ କଥା ହେବା ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ଏବେକା ସମୟରେ ନୂଆ ସ୍ଲଟ୍ ବୁକିଂ ରିଗାର୍ଡ଼ିଂ ଏରର୍ ଆସୁଛି, ତ ପ୍ରକୃତରେ ଏଇ ଏରର୍ କେଉଁଥିପାଇଁ ଆସୁଛି ଆଉ କ'ଣ ଚେଞ୍ଜେସ୍ ହୋଇଛି ଏବେକା ସମୟରେ। ଆହୁରି ମଧ୍ୟ ଆମେମାନେ କଥା ହେବା ଯେ ଲର୍ଣ୍ଣିଂ ଲାଇସେନ୍ସର ଏକ୍ସପାୟରି, ମାନେ ଆମର ଯେଉଁ ଏକ୍ସଟେଣ୍ଡ କରାଯାଇଥିଲା ତା'ର ଭ୍ୟାଲିଡ଼ିଟିକୁ, କାହିଁକି ନା ଆମର ଯେଉଁ ଟାଇମ୍ ପିରିୟଡ଼, ମାନେ ଯେଉଁ ଲକଡାଉନ୍ ଟାଇମ୍ ପିରିୟଡ଼ରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଗୁଡ଼ିକର ଏକ୍ସପାୟରି ମାନେ ଆସିଯାଇଥିଲା, ଭ୍ୟାଲିଡ଼ିଟି ତା'ର ସରିଯାଇଥିଲା, ତାହାକୁ ଏକ୍ସଟେଣ୍ଡ କରିକି ଆମର 31 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା। ତେବେ ଏବେକା ସମୟରେ ତ ଏବେ ମାର୍ଚ୍ଚ ପ୍ରାୟତଃ ଚାଲୁଛି, ଆଉ କିଛି ଦିନ ପରେ ମାର୍ଚ୍ଚର ଏଣ୍ଡ ଆସିଯିବ। ତେବେ ଏହା ପରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସରୁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ହୋଇନାହିଁ କିମ୍ବା ସେମାନେ ଆପ୍ଲାଏ କରିଛନ୍ତି, କିନ୍ତୁ ଯେହେତୁ ସ୍ଲଟ୍ ମିଳିପାରୁନି, ତାହା ପାଇଁ ଆପଣଙ୍କର ଯେଉଁ ସ୍ଲଟ୍ ବୁକିଂ ହୋଇନି, ତ ସେଇ କେସ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତ ଆଜିର ଭିଡ଼ିଓରେ ସବୁକିଛି କଥା ହେବା। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାର୍ଷ୍ଟ କଥା ହେବା ଆମର ଯେଉଁ ଏରର୍ ଏବେକା ସମୟରେ ଆସୁଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍। ତ ଦେଖନ୍ତୁ, ସେଇ ଏରର୍ ରିଗାର୍ଡ଼ିଂ ମୁଁ ଗୋଟିଏ ପ୍ରପର୍ ମେଲ୍ ଲେଖିକି ଆମର ଯେଉଁ ପରିବହନର ଯେଉଁ ଅଫିସିଆଲ ହେଲ୍ପ ଡେସ୍କର ଯେଉଁ ଇମେଲ୍ ID ଅଛି, ସେଠାରେ ସେଣ୍ଡ କରିଥିଲି। ତ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଖାଇଦେବି ସେମାନେ କ'ଣ ରିପ୍ଲାଏ କରିଥିଲେ। ଆହୁରି ମଧ୍ୟ ମୋ ପାଖରେ ଗୋଟେ ଭଲ ସ୍କ୍ରିନସଟ୍ ଅଛି, ଯେଉଁଥିରେ ଏହା ଗୋଟେ ଆରଟିଓର ହିଁ ସ୍କ୍ରିନସଟ୍ ଅଛି। ଆରଟିଓରେ ତାହା ଛପା ହୋଇଥିଲା। ତ ସେ ଆରଟିଓର ସ୍କ୍ରିନସଟ୍ ମୋ ପାଖରେ ଅଛି, ଆପଣଙ୍କୁ ଦେଖାଇଦେବି। ସେଥିରେ ମଧ୍ୟ ଏଇ ସ୍ଲଟ୍ ରିଗାର୍ଡ଼ିଂ ବହୁତ କିଛି ଇନଫର୍ମେସନ୍ ଅଛି। ତ ଆପଣମାନେ ଚାହିଁଲେ ତାହାକୁ ଭିଡ଼ିଓକୁ ପଜ୍ କରିକି ପଢ଼ି ମଧ୍ୟ ପାରିବେ। ତ କଥା ହେବା ଫାର୍ଷ୍ଟ ଆମର ଯେଉଁ ସ୍ଲଟ୍ ବୁକିଂରେ ସେମାନେ ଆମର ଯେଉଁ ହେଲ୍ପ ଡେସ୍କ ତରଫରୁ କ'ଣ ରିପ୍ଲାଏ ଆସିଥିଲା। ତ ଦେଖନ୍ତୁ, ଯେଉଁ ରିପ୍ଲାଏ ଆସିଥିଲା ଆଉ ଯେଉଁ ମୁଁ ଆପଣଙ୍କୁ ପେପର ଆମର ଯେଉଁ ସ୍କ୍ରିନସଟ୍ ଦେଖାଉଛି, ତାହା ଭିତରେ ବେଶୀ ଡିଫରେନ୍ସ ନାହିଁ। ଆପଣଙ୍କୁ ପ୍ରାୟତଃ ଗୋଟେ ଟାଇପ୍ର ହିଁ ସେମାନେ କହିଛନ୍ତି। ତ ପ୍ରକୃତ ସ୍ଲଟ୍ ବୁକିଂର ପ୍ରୋସେସ୍ରେ କିଛିଟି ଚେଞ୍ଜେସ୍ ଆସିଛି। ପୂର୍ବରୁ ଆପଣ ଜାଣିଥିଲେ ଯେ ଏଥିପାଇଁ 7 ଦିନ ପାଇଁ ସ୍ଲଟ୍ ଦିଆଯାଉଥିଲା ପର୍ ଡେ, କିନ୍ତୁ ଏବେକା ସମୟରେ ଆପଣଙ୍କୁ ପୁରା ହୋଲ୍ ମନ୍ଥ ହିସାବରେ ସ୍ଲଟ୍ ଦିଆଯାଉଛି। ଆଉ ପୁରା ମନ୍ଥ ହିସାବରେ ଯେତେଟି ସ୍ଲଟ୍ ରହିବା କଥା, ସେତେଟି ସ୍ଲଟ୍ ଯଦି ଅଲ୍ ବୁକ୍ ହୋଇଯାଉଛି, ତ ସେ କେସ୍ରେ ଆଉ କାହାକୁ ବି ସ୍ଲଟ୍ ମିଳୁନାହିଁ। ଆପଣଙ୍କୁ ପର୍ ଗୋଟେ ମନ୍ଥ ୱେଟ୍ କରିବାକୁ ହିଁ ପଡ଼ିବ ଆପଣଙ୍କର ଯଦି ସ୍ଲଟ୍ ବୁକିଂ କରାଇବାର ଅଛି। ତ ଏହି ରିଗାର୍ଡ଼ିଂ ପ୍ରୋବ୍ଲେମ୍ ଏବେକା ସମୟରେ ପ୍ରାୟ ଆସୁଛି। ଯେହେତୁ ସ୍ଲଟ୍ ଯେତେଟି ଆଲଟ୍ କରାଯାଇଛି, ତାହା ସବୁ ଫୁଲଫିଲ୍ ହୋଇଯାଇଛି, ତ ସେଇମାନଙ୍କୁ ତ ସ୍ଲଟ୍ ମିଳିଯାଇଛି। କିନ୍ତୁ ଏବେକା ସମୟରେ ଯେଉଁମାନେ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ମନ୍ଥ ୱାଇଜ୍ ଦେଖାଇ ଦେଉଛି ଆଉ ମନ୍ଥର ଏଣ୍ଡ ପରେ ହିଁ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଚେକ୍ କରି ଦେଖୁଥିବେ, ଏବେକା ସମୟରେ ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରୁଛନ୍ତି, ତ ଆପଣଙ୍କୁ ଗୋଟେ ପାର୍ଟିକୁଲାର ଡେ ଦେଖାଉଛି, ଧରି ନିଅନ୍ତୁ 20 ଦିନ। ଆଉ ନେକ୍ସଟ ଡେରେ ଯଦି ଆପଣ ଟ୍ରାଏ କରିବେ, ତ ଦେଖିବେ ସେଥିରୁ ଗୋଟେ ଦିନ ମାଇନସ୍ ହୋଇଯାଇଥିବ ଆଉ 20 19 ଦିନ ଥିବ। ତ ବେସିକାଲି ଏହା ଏହିଭଳି ଭାବରେ ହିଁ କାମ କରୁଛି ଏବେକା ସମୟରେ। ତ ଏବେକା ସମୟରେ ଏହି ପ୍ରୋସେସ୍କୁ ଲାଗୁ କରାଯାଇଛି। ତ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କୁ ସ୍ଲଟ୍ ମିଳୁ, ତ ଏବେକା ସମୟରେ ଆଉ ଯେତେ ଟାଇମ୍ରେ କଲେ ବି ସ୍ଲଟ୍ ମିଳିବନି ଆପଣଙ୍କୁ। କେବଳ ମାନେ ସବୁ ମାସର ଫାର୍ଷ୍ଟ ଡେରେ ଆପଣ ସ୍ଲଟ୍ ବୁକିଂ ପାଇଁ ଟ୍ରାଏ କରିପାରିବେ। ଆପଣ ନେକ୍ସଟ ମନ୍ଥର ଫାର୍ଷ୍ଟ ଡେରେ ସ୍ଲଟ୍ ବୁକିଂ ପାଇଁ ଟ୍ରାଏ କରିପାରିବେ। ନେକ୍ସଟ ଆମେ କଥା ହେବା ଏ ଯେଉଁ ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟି ବିଷୟରେ। ତ ଦେଖନ୍ତୁ, ଲର୍ଣ୍ଣିଂ ଲାଇସେନ୍ସ ଯେଉଁ କରୋନା ସମୟରେ ଯାହାର ବି ଏକ୍ସପାୟାର ହୋଇଥିଲା, ତାହାର ଭ୍ୟାଲିଡ଼ିଟିକୁ ଏକ୍ସଟେଣ୍ଡ କରିକି ଏବେକା ସମୟରେ ମାର୍ଚ୍ଚ 31 ପର୍ଯ୍ୟନ୍ତ କରାହୋଇଛି। ତ ଏବେକା ସମୟରେ ବହୁତ ଲୋକଙ୍କ ମନରେ ଡାଉଟ୍ ଏହା ଥାଏ ଯେ ଆମେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିସାରିଛୁ ଆଉ ପେମେଣ୍ଟ ମଧ୍ୟ ଅଲରେଡ଼ି କରିସାରିଛୁ, ତ ଏବେ ଯଦି ଆମେମାନେ ସ୍ଲଟ୍ ବୁକିଂ କରିପାରୁନାହୁଁ ଆଉ ଆମର ଲର୍ଣ୍ଣିଂ ଲାଇସେନ୍ସର ଏକ୍ସପାୟରି ହୋଇଯାଏ, ସେ କେସ୍ରେ ଆମର ଆପ୍ଲିକେସନ୍ର କ'ଣ ହେବ? ତ ଦେଖନ୍ତୁ, ଏଥିରେ କୌଣସି ଟେନସନ୍ ନେବାର ନାହିଁ। ଯଦି ଆପଣ ଆପ୍ଲିକେସନ୍ ଫି ଦେଇଛନ୍ତି, ତ ଆପଣ ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ଆପଣଙ୍କୁ ମିଳିବ। କିନ୍ତୁ ଯଦି ଆଗକୁ ଗଭର୍ଣ୍ଣମେଣ୍ଟ ଲର୍ଣ୍ଣିଂ ଲାଇସେନ୍ସର ଭ୍ୟାଲିଡ଼ିଟିକୁ ପୁଣି ଥରେ ଏକ୍ସଟେଣ୍ଡ ଯଦି କରୁଛନ୍ତି, ତ ସେ କେସ୍ରେ ତ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ନର୍ମାଲି ସ୍ଲଟ୍ ବୁକିଂ କରିକି ଟେଷ୍ଟ ଦେଇପାରିବେ। କିନ୍ତୁ ଯଦି ଏହାକୁ ପୁଣି ଥରେ ଏକ୍ସଟେଣ୍ଡ କରା ନଯାଏ, ତ ସେ କେସ୍ରେ ମଧ୍ୟ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସକୁ ପୁଣି ଥରେ ରିନ୍ୟୁ କରିପାରିବେ। ତ କେମିତି ରିନ୍ୟୁ କରିବେ, ପ୍ରୋସେସ୍ ମୁଁ ଆପଣଙ୍କୁ ଅଲରେଡ଼ି ବତେଇ ସାରିଛି, ଆଇ ବଟନ୍ରେ ଦେଇଦେବି, ଦେଖିନେବେ। ସିମ୍ପଲି ଆପଣଙ୍କୁ ଯେଉଁ ଆପ୍ଲାଏ ଲର୍ଣ୍ଣିଂ ଲାଇସେନ୍ସ ଟ୍ୟାବ୍କୁ ଯାଇକିରି ଆପଣଙ୍କୁ ହୋଲ୍ଡିଂ ଏ ଲର୍ଣ୍ଣିଂ ଲାଇସେନ୍ସର ଅପସନ୍ ଥାଏ, ସେଥିରେ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଦେଇକି ମଧ୍ୟ ଲଗ୍ଇନ୍ କରିକି ଆପଣଙ୍କୁ ରିନ୍ୟୁ କରେଇ ପାରିବେ। କେବଳ ଆପଣଙ୍କୁ ଲର୍ଣ୍ଣିଂ ରିନ୍ୟୁର ଫି ଆପଣଙ୍କୁ ପେ କରିବାକୁ ପଡ଼ିବ। ତେବେ ଆଶା କରୁଛି ଏବେ ଆପଣ ଲର୍ଣ୍ଣିଂ ଲାଇସେନ୍ସର ଏଇ ଅପଡ଼େଟ୍ ବିଷୟରେ ଜାଣିଯାଇଥିବେ। ତେବେ ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଯଦି କାମରେ ଆସିଲା ଭଳିଆ ଲାଗିଥାଏ, ତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଏପିସୋଡ଼ରେ।